ବିଧାୟକଙ୍କ କ୍ଷୋଭ, ହାଜରା ପକାଇବାକୁ ବୈଠକକୁ ଆସନାହିଁ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଆଜି ଅନୁଷ୍ଠିତ ହୋଇଥିବା ପଞ୍ଚାୟତ ସମିତିର ନବମ ଅଧିବେଶନରେ ଏଭଳି ଚରମ ବାଣୀ ଶୁଣାଇଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ବୈଠକକୁ ଆସିବାକୁ ହେଲେ ହାତରେ କାଗଜ କଲମ, ତା ସହିତ ବିଭାଗର ସମ୍ପୂର୍ଣ୍ଣ ତଥ୍ୟ ଧରି ଆସିବାକୁ ପ୍ରସ୍ତୁତ ହେବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିଷ୍ପତ୍ତି ଶୁଣାଇଛନ୍ତି। ଯଦି ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ତଥ୍ୟ ନାହିଁ, ତେବେ ହାଜରା ପକାଇବାକୁ ଅଧିବେଶନକୁ ଆସନାହିଁ ବୋଲି ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ଡାକବଙ୍ଗଳା ପରିସରରେ ପଞ୍ଚାୟତ ସମିତିର ନବମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଶେଷଦେବ ସାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମହେଶ୍ୱର ମହାରଣା, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ସାଂସଦଙ୍କ ବ୍ଲକ ପ୍ରତିନିଧି ବଳରାମ ମହାନ୍ତି, ବିଡ଼ିଓ ସିରିଏଲ ପଟେଲ, ଗଣିଆ ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଉପାଧ୍ୟକ୍ଷା ଶାନ୍ତିଲତା ଦାସ ତଥା ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଲୋକପ୍ରତିନିଧିମାନେ ବ୍ଲକରେ ଥିବା ହାଇସ୍କୁଲ ଗୁଡ଼ିକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିବାକୁ ବିଧାୟକ ଆହ୍ୱାନ କରିଥିଲେ। କେବଳ ପୋଷ୍ୟ ରୂପେ ଗ୍ରହଣ କରି ରହି ନଯାଇ ସ୍କୁଲର ସମସ୍ତ କାର୍ଯ୍ୟକ୍ରମ ତଥା ସମସ୍ୟା ସମ୍ପର୍କରେ ଅବଗତ କରାଇବାକୁ ସେ ଲୋକପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗଣିଆ ବ୍ଲକରେ ଶିକ୍ଷା ବିଭାଗରେ ବହୁତ ଶିକ୍ଷକ ପଦବୀ ଖାଲି ଥିବାରୁ ଏହାକୁ ତୁରନ୍ତ ପୂରଣ କରିବା ପାଇଁ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ଦାସ ବିଧାୟକଙ୍କୁ ନିବେଦନ କରିଥିଲେ। ଉଦ୍ୟାନ ବିଭାଗର ଅଧିକାରୀ ଅନେକ ସମୟରେ ଅନୁପସ୍ଥିତ ରହୁଥିବା ତଥା ବଣ୍ଟନ କରାଯାଇଥିବା ପନିପରିବା ବିହନ କିଟ୍ ମନ ଇଚ୍ଛା ପ୍ରଦାନ କରିଥିବା ଅଭିଯୋଗ ଆଣିଥିଲେ କିଶୋର ପ୍ରସାଦ ସରପଞ୍ଚ ପ୍ରଫୁଲ୍ଲ କୁମାର ବେହେରା। ଏପରିକି ଯେତେବେଳେ ବି ବିଭାଗୀୟ ଉଦ୍ୟାନ ବିଭାଗ ଅଧିକାରୀ ବିହନ କିଟ୍ ବଣ୍ଟନ କରୁଛନ୍ତି, ସେ କୌଣସି ସରପଞ୍ଚମାନଙ୍କୁ ଜଣାଉନାହାନ୍ତି ବୋଲି ସମସ୍ତ ସରପଞ୍ଚମାନେ ସଭାରେ ଅଭିଯୋଗ କରିଥିଲେ। କୃଷି ବିଭାଗ କଥା ଆଲୋଚନା ସମୟରେ ବିଧାୟକ ନିଷ୍ପତ୍ତି କରିଥିଲେ ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ, ଦଶପଲ୍ଲା ଓ ନୂଆଗାଁ ବ୍ଲକର କୃଷି ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ ଏବଂ ସେହି ବୈଠକରେ ସମସ୍ତ କଥା ଆଲୋଚନା କରାଯିବ। ଏପରିକି ଗଣିଆରେ ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ଲାଗି ରହିଥିବାରୁ ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଗଣିଆରେ ନୂତନ ଡାକ୍ତର ପଦବୀ ନିଯୁକ୍ତି କରିବା ପାଇଁ ସଭାରେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିପ୍ରତି ବିଧାୟକ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବେ ବୋଲି ଜଣାଇଥିଲେ। ଗଣିଆର ଆଉ ଏକ ସମସ୍ୟା ବିଦ୍ୟୁତ ସମସ୍ୟା, ସେ ନେଇ ସଭାରେ ଆଲୋଚନା କରାଯାଇଥିଲା ଏବଂ ଦଶପଲ୍ଲା ନୂଆଗାଁ ବିଦ୍ୟୁତ କାର୍ଯ୍ୟକାରୀକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଲୋକପ୍ରତିନିଧିମାନେ ସମସ୍ତେ ଏକଜୁଟ ହୋଇ ନିଜ ନିଜର ଅଞ୍ଚଳର, ନିଜ ନିଜର ପଞ୍ଚାୟତର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ସହିତ ବିଭାଗୀୟ ଅଧିକାରୀମାନେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ବିଧାୟକ ସମସ୍ତଙ୍କୁ ନିବେଦନ କରିଥିଲେ।
ଆଜି ନବମ ସାଧାରଣ ଅଧିବେଶନ ପଞ୍ଚାୟତ ସମିତି ଗଣିଆର ଏଠି ଆୟୋଜନ କରାହେଇଛି। ଏଇଠି ମୁଖ୍ୟତଃ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଆଉ ମୁଖ୍ୟତଃ ଏଥିରେ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ପ୍ରୋଗ୍ରାମ ଏବେ କରିଛନ୍ତି, ଯେଉଁଥିରେ ସ୍କୁଲର ଯେଉଁମାନେ ଆଲୁମିନି ସେମାନଙ୍କୁ କେମିତି ସ୍କୁଲକୁ ଫେରାଇବା, ସ୍କୁଲ ସହିତ ସେମାନେ କେମିତି ଲିଙ୍କ ହେଇକି ରହିବେ, ତାର ମୁଖ୍ୟ ପ୍ରୟାସ। ସେଥିପାଇଁ ଆଜି ତା ଉପରେ ବିଧିବଦ୍ଧ ଆଲୋଚନା କରାଯାଇ ଯେତେ ହାଇସ୍କୁଲ ରହିଛି ବା ଆଉ କିଛି ପ୍ରାଇମେରୀ ସ୍କୁଲ ମଧ୍ୟ ଆଜି ଆଲୋଚନା କରାହେଇଛି। କେବଳ ଏବେ ଏଇ ଇତିମଧ୍ୟରେ ବର୍ତ୍ତମାନ ଆମର ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ବି କୁହାହେଇଛି ଯେ ମାନ୍ୟବର ବିଧାୟକମାନେ ମଧ୍ୟ ବି ସ୍କୁଲକୁ ଆଡପ୍ଟ କରିବେ। ଆମେ ଆଉ ଗୋଟିଏ ପାଦ ଆଜି ଏଇ ଦିଗରେ ଅଗ୍ରସର ହେଇ ପଞ୍ଚାୟତ ସମିତି ଗଣିଆ ତରଫରୁ ଆଜି ନିଷ୍ପତ୍ତି ନିଆହେଇଛି।
ଯେ ଯେତେ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସମସ୍ତେ ମଧ୍ୟ ଏଇ ଆଡପ୍ସନ୍ ପ୍ରୋଗ୍ରାମରେ କେମିତି ରହିବେ ଏବଂ ଗୋଟିଏ ଗୋଟିଏ ସ୍କୁଲକୁ ସ୍ୱତନ୍ତ୍ର ଭାବେ ଆଡପ୍ସନ୍ କରେ, ତା ଉପରେ ଆଲୋଚନା କରାଯିବ।
ଗଣିଆର ସର୍ବପୁରାତନ ବିଦ୍ୟାଳୟ।
ପ୍ରଥମ କଥା ହେଲା, ଯେତେବେଳେ ପୋଷ୍ୟ କଥା କହୁଛେ, ଆଡପ୍ଟ କରାହେଲା, ସ୍କୁଲର ଯାହା ସମସ୍ୟା, ଏଇଟା ମୋର ସମସ୍ୟା ହେଲା, ଏଇଟା ତ ଆମେ ପ୍ରଥମେ ଜାଣିବା ଦରକାର। କେବଳ ବିଧାୟକ ହିସାବରେ ଗୋଟିଏ ସ୍କୁଲ ପାଇଁ ହୁଏତ କିଏ ଆଡପ୍ଟ କରୁଥିବେ। ମୁଁ ଡିସାଇଡ଼୍ କରିଛି ତିନିଟା ଯାକ ବ୍ଲକରେ ତିନୋଟି ସ୍କୁଲକୁ ଆଡପ୍ଟ କରାଯିବ।
ପ୍ରତିଥର
ଉଦ୍ୟାନ କୃଷି ବିଭାଗ କମ୍ କରୁଛନ୍ତି ସେ କଥା ନୁହଁ। ଆମର ଆବଶ୍ୟକତାକୁ ପ୍ରଥମେ ବିଭାଗୀୟ ଅଧିକାରୀମାନେ ହୃଦୟଙ୍ଗମ କରିବା ଦରକାର, ତା ଉପରେ ଗୁରୁତ୍ୱ ଦିଆହେଉଛି। କୃଷି ବିଭାଗ, ଉଦ୍ୟାନ କୃଷି, ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଆବଶ୍ୟକତା ରହିଛି, ପୋଟେନ୍ସିଆଲ ଏରିଆର କ'ଣ ରହିଛି, ସେଇଟାକୁ ଯଦି ସେମାନେ ହୃଦୟଙ୍ଗମ ନ କରିବେ, ତାହେଲେ ଯୋଜନା କେମିତି କାର୍ଯ୍ୟକାରୀ ହେବ? ତେଣୁ ତାଙ୍କୁ କୁହାହେଲା ଯେ କ'ଣ କ'ଣ ପୋଟେନ୍ସିଆଲିଟି ଅଛି ଏରିଆର ଜାଣନ୍ତୁ ଏବଂ ସେଇ ଅନୁସାରେ ଆମେ ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ଆମେ କହିବୁ ଯେ ଆମକୁ ଏଇଆ ଦିଆଯାଉ, ଆହୁରି ଏଇ ଅଧିକ ସଂଖ୍ୟାରେ ଦିଆଯାଉ।
ଗଣିଆର ବଡ଼
ଲାଇନ୍ ସମସ୍ୟା ଯେଉଁଟା ଅଛି, ତା ପାଇଁ ଅଲରେଡ଼ି ଦୁଇ ଦୁଇଟି ପ୍ରୋଜେକ୍ଟ ଚାଲିଛି। ଏହା ମଧ୍ୟରେ 1133/11 KV ଯେଉଁଟା ଆମର ଛାମୁଣ୍ଡିଆର, ସେଇଟା କାର୍ଯ୍ୟକ୍ରମ ବି ହେଇଛି। ଆଜି ବିଭାଗୀୟ ଯନ୍ତ୍ରୀ ମଧ୍ୟ ବି କହିଲେ। ବାକି ରହିଲା ଆଉ ଗୋଟେ ମଧ୍ୟ ଏଇ ଯେଉଁ ଇଲେକ୍ଟ୍ରିକ୍ ବିଭାଗର କାର୍ଯ୍ୟକ୍ରମ ବା ବିଦ୍ୟୁତ ସପ୍ଲାଇକୁ ଆହୁରି ତ୍ୱରିତ କରିବା ପାଇଁ ଆମର ସିକ୍ରିଡ଼ା ଠାରୁ ଆରମ୍ଭ କରି ଗଣିଆ ପର୍ଯ୍ୟନ୍ତ ଯେଉଁ ଲାଇନ୍ଟି ଆସୁଛି, ତାକୁ କେମିତି ଗୋଟେ ମାସ ଭିତରେ କାର୍ଯ୍ୟକ୍ଷମ କରାଯିବ, ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଯଦି ସେଇଟା କରାଯିବ, ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଟିକେ ଟିକେ ରହିଛି, ନିଶ୍ଚିତ ଭାବରେ ସୁଧାର ଆସିବ।
ଧନ୍ୟବାଦ। ସମିତି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ୟ କରାଗଲା କିଛି ଅଧିକାରୀ, ବିଭାଗୀୟ ଅଧିକାରୀ ଅଧିବେଶନକୁ ଆସିନଥିଲେ। କ'ଣ ପଦକ୍ଷେପ ଆପଣ ତାଙ୍କ ବିରୁଦ୍ଧରେ ନେବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଜନପ୍ରତିନିଧିମାନଙ୍କୁ। ଆମର ନବମ ସାଧାରଣ ବୈଠକ ଆଜି ହେଇଥିଲା, ଯାହାକି ଆଜି ଆମେ ସେଇଟା ତ ବୈଠକ ମୁଁ କହିବିନି, ଆମେ ଗୋଟେ ବନ୍ଧୁ ମିଳନ ଭଳି କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ଏକାଠି କରିଥିଲୁ। ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ ଏବଂ ସେମାନଙ୍କର ରଖିଲେ, ଉପସ୍ଥାପନା ରଖିଲେ। ଯେଉଁ କାର୍ଯ୍ୟକ୍ରମ ସେମାନଙ୍କୁ ଆମେ ପଚରା ହେଲା, କୋଶ୍ଚିନ୍ କରିଲୁ, ସେ କୋଶ୍ଚିନ୍ ଭିତରେ ସେମାନଙ୍କର କିଛି ସମସ୍ୟା ବି ଅଛି, ଯେଉଁଟାକି ଆମେ ତାକୁ ସର୍ଟ ଆଉଟ୍ କରିବୁ। କିନ୍ତୁ ସମସ୍ୟା ସବୁ ବିଭାଗରେ ଅଛି। ଆପଣ ଯାହା କହୁଛନ୍ତି, ଆମେ ଯାହା ନିଶ୍ଚିତ ଭାବରେ ତାକୁ ଗ୍ରହଣ କରୁଛୁ। କିନ୍ତୁ ସମସ୍ୟାଟାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ବିଧାୟକ ଏବଂ ଉପସ୍ଥିତ ଥିଲେ, ସେମାନଙ୍କୁ ଆମେ ତାଗିଦ କରିଛୁ। ଆଉ ଯେଉଁ ଅଫିସରମାନେ ଆଜି ଅନୁପସ୍ଥିତ ଅଛନ୍ତି, ସେମାନଙ୍କର ଆମେ ଆଜି ରେଜୁଲେସନ୍ ସେମାନଙ୍କୁ ନେକ୍ସଟ କେମିତି ଆମ ସାଧାରଣ ବୈଠକରେ ପୁଣି ଉପସ୍ଥିତ ରହିବେ।
ପ୍ରତି ବୈଠକରେ ଲକ୍ଷ୍ୟ କରାଯାଇଛି ଆପଣ
ଶିକ୍ଷା ବିପର୍ଯ୍ୟସ୍ତ ଆପଣ କହିବେ, କୋଭିଡ଼ ପାଇଁ ତ ଆପଣ ଜାଣିଥିବେ, ସାରା ଭାରତବର୍ଷ ବର୍ତ୍ତମାନ ଶୋଇପଡ଼ିଛି, ଆମେମାନେ ତା ଦେହରୁ ବାଦ ପଡ଼ିନି। ତେଣୁ ଶିକ୍ଷା ବ୍ୟବସ୍ଥାଟାକୁ ଆମେ ଯଦି କହିବା ଯେ ଷ୍ଟ୍ରେନ୍ଥେନ୍ କରିବାକୁ ହେଲେ ଶିକ୍ଷା ବିଭାଗର କର୍ମଚାରୀମାନେ ଯାହା ଶିକ୍ଷକମାନଙ୍କ କଥା ଦେଖିବାକୁ ଗଲେ ଆମର ସବୁ ଜାଗାରେ ଭ୍ୟାକେନ୍ସି ଅଛି, ବହୁତ ଶିକ୍ଷକ ବି ଦରକାର ଅଛନ୍ତି। ତେଣୁ ସେଇଥିପାଇଁ ଆମେ ଯାଇଥିଲୁ, ଏବେ ବିଧାୟକ ଯାଇଥିଲେ, ଆମର MP ପ୍ରତିନିଧିମାନେ ସବୁ ଯାଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଦେଖା କରିଥିଲୁ। ତେଣୁ ଆଗାମୀ ଦିନରେ ସେ କେମିତି ସେଇଭଳି ଶିକ୍ଷକ ପଦବୀ ଗୁଡ଼ା ପୂରଣ କରିବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗକୁ ଭଲ ରହିବ ବୋଲି ମୋର ବିଶ୍ୱାସ ଅଛି।
ଧନ୍ୟବାଦ। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।